ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତିଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେଣବ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ଘରର ମୁରବୀଙ୍କ ଉପରେ ଯେବେ ଆଞ୍ଚ ଆସେ, ପୁରା ପରିବାର ସାମ୍ନାକୁ ଆସେ ତାଙ୍କର ସୁରକ୍ଷା ପାଇଁ। ସୁଖ ହେଉ କିମ୍ବା ଦୁଃଖ ହେଉ, ସବୁ ପରିସ୍ଥିତିରେ ଏକାଠି ହୋଇ ସାମ୍ନା କରେ ପୁରା ପରିବାର। କେବଳ ଓଡ଼ିଶା କାହିଁକି, ସନାତନ ଧର୍ମ ତଥା ମାନବବାଦର ଏହା ହେଉଛି ପରମ ପବିତ୍ରତା। ସେହି ନ୍ୟାୟରେ ଏ ଜାତିର ଅଗ୍ରପୂଜ୍ୟ କୂଳଶ୍ରେଷ୍ଠ ବୋଲି ଆମେ ଯାହାଙ୍କୁ ମାନୁଛେ, ତାଙ୍କ ପ୍ରତି ଯେବେ ଯେବେ ବିପଦ ଆସିଛି, ତାଙ୍କୁ ସୁରକ୍ଷା ଦେବାକୁ ଏ ଜାତି ସବୁବେଳେ ଚେଷ୍ଟା କରିଛି। କେତେବେଳେ ନଦୀ ଉପରେ ଭେଳା ବସାଇ ତାଙ୍କୁ ମାସ ମାସ ଧରି ଲୁଚାଇ ରଖାଯାଇଛି ତ ପୁଣି କେତେବେଳେ ଶହ ଶହ ବର୍ଷ ଧରି ପାତାଳି କରାଯାଇଛି। ପରିବାରର ମୁରବୀଙ୍କୁ ସୁରକ୍ଷା ଦେବାକୁ ଛଦ୍ମ ମୂର୍ତ୍ତି ତିଆରି କରାଯାଇଛି ତ ପୁଣି କେତେବେଳେ ଏଇ ଜାତି ଭିନ୍ନ ଭିନ୍ନ ସ୍ଥାନରେ ଲୁଚାଇ ରଖିଛି ତାଙ୍କର କୂଳ ଦେବତାଙ୍କୁ, କୂଳ ପ୍ରତିମାଙ୍କୁ, ଇଷ୍ଟଦେବଙ୍କୁ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଉପରେ ବହୁବାର ଆକ୍ରମଣ ହୋଇଛି। ଏ ଜାତିକୁ ନିଶ୍ଚିହ୍ନ କରିବାକୁ ହୋଇଛି ବହୁବାର ପ୍ରଚେଷ୍ଟା, ବହୁବାର ପ୍ରୟାସ। ଆମକୁ ଅନ୍ୟତ୍ର ମିଶାଇବାକୁ କରାଯାଇଛି ମନ୍ଦ ମସୁଧା। ଏ ଓଡ଼ିଆ ଜାତିକୁ ନିଶ୍ଚିହ୍ନ କରିବା ପାଇଁ ହୋଇଛି ପ୍ରୟାସ। କିନ୍ତୁ ବହୁ ଘାତ ପ୍ରତିଘାତ ମଧ୍ୟରେ ଏ ଜାତି ବଞ୍ଚିଛି ଏବଂ ବଞ୍ଚାଇ ରଖିଛି ତାର ଆରାଧ୍ୟ ଦେବତାଙ୍କୁ, ତାର କୂଳ ଦେବତାଙ୍କୁ, ତାର ଜାତି ଶ୍ରେଷ୍ଠଙ୍କୁ। ଯୁଦ୍ଧରେ ବହୁ ରାଜା, ବହୁ ସମ୍ରାଟ ବଳି ପଡ଼ିଛନ୍ତି। ଜୟ ପରାଜୟର ଇତିହାସରେ କେତେ ଲୋକଙ୍କର ନାଁ ଯୋଡ଼ିଛି ତ ପୁଣି କାହାର ନାଁ ବି କଟିଛି। ଆଜି ଆମେ ଯାହାଙ୍କର କଥା ହେବା, ସେ ଗଜପତି କିମ୍ବା ସେନାପତି ନ ହୋଇ ମଧ୍ୟ ତାଙ୍କୁ ସମସ୍ତେ ମନେ ପକାନ୍ତି। ଶ୍ରୀ ଜଗନ୍ନାଥଙ୍କର ସେ ବି ମଧ୍ୟ ଜଣେ ଆଦ୍ୟ ସେବକ। ସଂସ୍କୃତି ଓ ଇତିହାସର କଥା ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କ ନାଁ ସେତେବେଳେ ସାମ୍ନାକୁ ଆସୁଛି। ମାଦଳାପାଞ୍ଜିରେ ଲେଖାଯାଇଛି ତାଙ୍କରି ନାଁ। ମୋଗଲଙ୍କ କବଳରୁ ମହାପ୍ରଭୁଙ୍କୁ ସୁରକ୍ଷା ଦେବାକୁ ମାସ ମାସ ଧରି ପାଦରେ ଚାଲି ଚାଲି ଗୁପ୍ତଚରଙ୍କ ଭଳି ଯାତ୍ରୀ ବେଶରେ ଗଙ୍ଗା କୂଳକୁ ଯାଇ ସ୍ୱୟଂ ବ୍ରହ୍ମଙ୍କୁ ଅତ୍ୟନ୍ତ ଗୋପନୀୟ ଭାବରେ ସେ ଏଇ କ୍ଷେତ୍ରକୁ ଆଣିଛନ୍ତି। ବିଶର ମହାନ୍ତି କିଏ ସେ, କ'ଣ ତାଙ୍କର ଇତିହାସ, ଯାହାଙ୍କ ପାଇଁ ରାମଚନ୍ଦ୍ର ଦେବଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହାଯାଏ? ଆଜି ଏଇ ଅଧ୍ୟାୟରେ, ଆଜିର ପ୍ରସଙ୍ଗରେ ଆଲୋଚନା ତାରି ଉପରେ କରିବା। ଅର୍ଥାତ୍ ବିଶର ମହାନ୍ତି କିଭଳି ଭାବରେ ଯାଇଥିଲେ ଗଙ୍ଗା କୂଳକୁ ଏବଂ କିଭଳି ଭାବରେ ସେଇଠୁ ଆଣିଥିଲେ ସେତେବେଳେ, ଅର୍ଥାତ୍ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା ଏ ଜାତି ଉପରେ, ଏହାର ଇଷ୍ଟ ଦେବଙ୍କ ଉପରେ ଏବଂ ଏଠିକାର ଲୋକଙ୍କ ଉପରେ, ଶ୍ରୀକ୍ଷେତ୍ର ଉପରେ। କିଏ ସେ ବିଶର ମହାନ୍ତି? କାହିଁକି ଏତେ ଚର୍ଚ୍ଚା ତାଙ୍କୁ ନେଇ? ମାଦଳାପାଞ୍ଜିରେ କାହିଁକି ତାଙ୍କ ନାଁ ଉଲ୍ଲେଖ କରାଗଲା? ଏବଂ ଯେଉଁ କଥା କୁହାଯାଉଛି, ଅର୍ଥାତ୍ ରାମଚନ୍ଦ୍ର ଦେବଙ୍କୁ ଇନ୍ଦ୍ରଦ୍ୟୁମ୍ନର କଥା ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର କଥା କାହିଁକି କୁହାଯାଏ? ଏହି ପ୍ରସଙ୍ଗ ଏଇଥିପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ଘଟଣାବଳୀ ଉପରେ ପ୍ରତିଦିନ ରାତି 10ଟାରେ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଏଭଳି ବହୁ ପ୍ରସଙ୍ଗ ରହିଛି। ବହୁ ସମୟରେ ଏ ପଞ୍ଚଦଶ ଶତାବ୍ଦୀର କଥା ଏବଂ ଚୈତନ୍ୟଙ୍କ ସମୟର କଥା ବିସ୍ତୃତ ଭାବରେ ଆଗକୁ ଆଲୋଚନା କରିବା। ଆଜିର ଅଧ୍ୟାୟ ଅର୍ଥାତ୍ ମୃଦଙ୍ଗ ଭିତରେ କେମିତି ଆସିଲେ ବ୍ରହ୍ମ। ଏବେ ଆସିବା ସିଧାସଳଖ ଭାବରେ କଳା ପାହାଡ଼। ଆଜକୁ ଆମେ ଫେରିଯିବା 450 ବର୍ଷ ତଳକୁ। 450 ବର୍ଷ ତଳର କଥା, ଅର୍ଥାତ୍ ଏ ହେଉଛି 1565 ମସିହାର କଥା। ଓଡ଼ିଶାର ସ୍ୱାଧୀନ ରାଜା ଥିଲେ ସେତେବେଳର, ଅର୍ଥାତ୍ ତେଲେଙ୍ଗା ମୁକୁନ୍ଦ ଦେବ। ତତ୍କାଳୀନ ଦିଲ୍ଲୀ ଶାସକ ସମ୍ରାଟ ଆକବରଙ୍କ ସହିତ ସେ ମିତ୍ରତା ସ୍ଥାପନ କରନ୍ତି। ଏହାପରେ ବଙ୍ଗର ସୁଲତାନ ନବାବ ସୁଲେମାନଙ୍କର ଶକ୍ତି ହ୍ରାସ ହୋଇଥିଲା। ସେ ଆକବରଙ୍କର ବଶତା ସ୍ୱୀକାର କରିଥିଲେ ସତ, କିନ୍ତୁ ମନରେ ଥିଲା ପ୍ରବଳ ପ୍ରତିଶୋଧ ନେବାର ଇଚ୍ଛା। ପରେ ନିଜର ଶକ୍ତିଶାଳୀ ହେବା ପରେ 1568ରେ ଅର୍ଥାତ୍ ଓଡ଼ିଶାକୁ ସେ ଆକ୍ରମଣ କଲେ। ସେତେବେଳେ ଆକବର ଆଉ ମୁକୁନ୍ଦ ଦେବଙ୍କୁ ସାହାଯ୍ୟ କଲେନି। ଯେଉଁ ମିତ୍ରତା 3 ବର୍ଷ ତଳେ ଥିଲା, ସେ ମିତ୍ରତା ଆଉ ରହିଲା ନାହିଁ। ଏବଂ ସୁଲେମାନଙ୍କ ଦୁର୍ଦ୍ଦାନ୍ତ ସେନାପତି କଳା ପାହାଡ଼ ପ୍ରଥମେ ଆକ୍ରମଣ କଲା କଟକ, ତାପରେ ଖୋର୍ଦ୍ଧା, ତାପରେ ପୁରୀ ଆକ୍ରମଣ କରି ବ୍ୟାପକ କ୍ଷୟକ୍ଷତି ରଚିବା ସହିତ ତାଣ୍ଡବ ରଚିଲା କଳା ପାହାଡ଼। ସେତେବେଳେ ମୁକୁନ୍ଦ ଦେବଙ୍କର ଶତ୍ରୁମାନେ କଳା ପାହାଡ଼କୁ ସାହାଯ୍ୟ କଲେ। ହିନ୍ଦୁ ବିରୋଧୀ ଅର୍ଥାତ୍ ସେତେବେଳର ସେଇ ମନୋଭାବ କାରଣରୁ ଭୁବନେଶ୍ୱର, କୋଣାର୍କ, ପୁରୀର ବହୁ ମନ୍ଦିର ଭାଙ୍ଗିଲା କଳା ପାହାଡ଼। ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବାକୁ 300 ହାତୀ ଉପରେ ଆଫଗାନ ସୈନ୍ୟଙ୍କୁ ବସାଇ କଳା ପାହାଡ଼ ପୁରୀ ସହର ଉପରେ ଆକ୍ରମଣ କଲେ। ତେବେ ଆକ୍ରମଣ ପଛରେ ତାଙ୍କର ନିଜସ୍ୱ କ୍ରୋଧ ରହିଥିବା ଐତିହାସିକ ଉଲ୍ଲେଖ କରନ୍ତି। ମୋଗଲ ସେନାପତି କଳା ପାହାଡ଼ କବଳରୁ ଠାକୁରଙ୍କୁ ରକ୍ଷା କରିବାକୁ ଛପଲ୍ଲୀ ହାତୀପଡ଼ା ନେଇ ଲୁଚାଇ ରଖିଲେ ସେତେବେଳର ସେବକ। କଟକର ବାରବାଟୀ ଦୁର୍ଗ ଅକ୍ତିଆର କରିବା ପରେ କଳା ପାହାଡ଼ ଏଇଠି ରହିବା ସହିତ ମହାପ୍ରଭୁଙ୍କୁ ଖୋଜିବାରେ ଲାଗିଲା। ଦୁଇଟି କାରଣ ଏହାକୁ ନେଇ ରହିଛି। ଗୋଟିଏ ହେଉଛି ଲୁଣ୍ଠନ ଏବଂ ଅନ୍ୟଟି ହେଉଛି ସନାତନ ଧର୍ମ ଉପରେ ପ୍ରତିଶୋଧ ନେବାର ତାଙ୍କର ସେତେବେଳର ଅଦମ୍ୟ ସାହସ। ତେବେ ଦିବ୍ୟସିଂହ ପଟ୍ଟନାୟକ ଠାକୁରଙ୍କୁ ନେଇ ଖବର ପାଇଲା କଳା ପାହାଡ଼ ରଖିଥିବା ନେଇ। ସେତେବେଳେ କାଠ କୁଢ଼ାଇ ଅଗ୍ନି ସଂଯୋଗ କରିଦେଲା ଏବଂ ମାଦଳାପାଞ୍ଜି ଅନୁସାରେ ଫାଳ ଫାଳ ହୋଇ ଫାଟିଲା ମୋଗଲର ଅର୍ଥାତ୍ କଳା ପାହାଡ଼ର ଶରୀର। ତା ପରବର୍ତ୍ତୀ ସମୟରେ କ'ଣ ହେଲା, ଏଇ ଯେଉଁ ପ୍ରାକ୍ ଇତିହାସର କଥା ବା ପଞ୍ଚଦଶ ଶତାବ୍ଦୀର ଏଇ ଯେଉଁ କଥା, ଏ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ଭିନ୍ନ ଭିନ୍ନ ଗବେଷକ ମତ ଦିଅନ୍ତି। କିନ୍ତୁ ବରିଷ୍ଠ ରାଜନେତା ତଥା ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଦାମୋଦର ରାଉତ ତାଙ୍କର ଏଇ ଯେଉଁ ବିଶର ମହାନ୍ତି ବିଷୟ ସହିତ କ'ଣ ସମ୍ପର୍କ, ଆମେ ଆଗକୁ ମଧ୍ୟ ତା ଉପରେ ଆଲୋଚନା କଲାବେଳେ ଜାଣିବା। କିନ୍ତୁ ସେ ଏଇ କଳା ପାହାଡ଼ ପ୍ରସଙ୍ଗକୁ କେମିତି ଉପସ୍ଥାପନ କରିଛନ୍ତି ଶୁଣନ୍ତୁ।
ଗଜନୀର ସୁଲତାନ ମହମ୍ମଦ ଘୋରୀ ସେ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲା। ସେଠୁ ପ୍ରାୟ 2 ସହସ୍ର କୋଟି ସ୍ୱର୍ଣ୍ଣ ମୁଦ୍ରା ପାଇଲା। ସେ କଥା ଶୁଣି ବଙ୍ଗ ନବାବଙ୍କର ଲୋଭ ହେଲା। କହିଲେ, ପୁରୀରେ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିର, ଏ ତ ସୋମନାଥ ମନ୍ଦିରଠୁ ଆହୁରି ବହୁତ ବିଖ୍ୟାତ, ବହୁତ ବଡ଼, ଅଧିକ ଧନ ସମ୍ପତ୍ତି ଥିବ, ଯା ଲୁଟ୍ କର। ସେ ତାର ସେନାପତି କଳାପାହାଡ଼କୁ ସୈନ୍ୟ ସାମନ୍ତ ଦେଇ ପଠାଇଲା। କଳାପାହାଡ଼ ଦୁଇଥର ଆସିଲେ, ମନ୍ଦିର ଭିତରେ ପ୍ରବେଶ କରିପାରିଲେନି। ଆପଣ ଯଦି ଏବେ ଯାଉଥିବେ, ଶ୍ରୀକ୍ଷେତ୍ରକୁ ଯାଉଥିବେ, ପୁରୀ ଯାଉଥିବେ, ସିଂହଦ୍ୱାର ସାମ୍ନା ଯେଉଁ ଦ୍ୱାରଟା ଅଛି, ସେ କବାଟ ବନ୍ଦ ହେଇକି ସେଇ କାଠରୁ ରହିଛି, ଭିତରେ ପଶିପାରିଲାନି। ଦୁଇଥର ପରାସ୍ତ ହେଲା ପରେ ତୃତୀୟ ଥରକୁ ବହୁତ ଅଧିକ ସୈନ୍ୟ ସାମନ୍ତ ନେଇ ଆସିବା ପାଇଁ ଯୋଜନା କଲା। ସେତେବେଳେ ଆମର ଗଜପତି ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଚାହିଁଲେ ଏଇଥର କଳାପାହାଡ଼ ଆସିବାର ମନ୍ଦିର ଭିତରେ ପଶିଯିବ, ତେଣୁ ତାକୁ ବାଟରେ ଅଟକାଇବା ପାଇଁ ସେ ବାଲେଶ୍ୱର ଜିଲ୍ଲାର ସୋର ପାଖରେ ଗୋଟେ ଜାଗା ଅଛି ଗୋଇରା ଟେକିରି, ସେଇଠି ଯାଇକି ଲୁହା ବାଡ଼ ଦୁଇ କଡ଼ ପୋତିକି ବାଟରେ ଗୋଟେ ମଝି ବାଟ ଛାଡ଼ିକି ସେଇଠି ଜଗିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ମୁକୁନ୍ଦ ଦେବଙ୍କ ବଂଶଗତ ତାଙ୍କର ନିଜ ବଂଶ ଭିତରେ କ୍ଷମତା ଲଢ଼େଇ ଚାଲିଥିଲା, ସେଠି ସେ ମୁକୁନ୍ଦ ଦେବଙ୍କୁ ହତ୍ୟା କରିଦେଲେ। ତେଣୁ କଳାପାହାଡ଼ ଖୋଲା ଖୋଲି ଆସିଲା। ଲୋକ ଗାଇଲେ ଗୀତ, କ'ଣ ଗାଇଲେ? ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପଡ଼ିଥିଲେ ମୁକୁନ୍ଦ ଦେବଙ୍କ ରାଣୀ। ମୁକୁନ୍ଦ ଦେବଙ୍କର ଯେତେବେଳେ ପିଲା ନାହିଁ, ଛୋଟ ପିଲା, ତେଣୁ କଳାପାହାଡ଼ ଆସିଗଲା। ତଥାପି ସେ ମନ୍ଦିର ଭିତରେ ପଶିପାରିଲାନି। ସେତେବେଳୁ ଗୋଟେ ଘଟଣା କ'ଣ ହେଇଛି, ଯେଉଁ ସେବକମାନେ ଯେତେବେଳେ ତୃତୀୟ ଥର କଳାପାହାଡ଼ ଆସିବା କଥା ହେଲା, ସେ ଭାବିଲେ, କହିଲେ ଏଇଥର ପଠାଣ ଆସୁଛି, ବେଶୀ ସୈନ୍ୟ ସାମନ୍ତ ପଶିଯିବ, କାଳେ ଠାକୁରଙ୍କୁ ନେଇଯିବ। ସେ ଶ୍ରୀ ବିଗ୍ରହଙ୍କୁ ନେଇକରି ପାରିକୁଦରେ ଲୁଚେଇ ଦେଲେ, ବାଲି ଖୋଳିକିରି ପୋତିଦେଲେ ତା ଭିତରେ। ସେ କଳାପାହାଡ଼ ଆସିକି ଯେତେବେଳେ ଦେଖିଲା କେହି ମାରଧର କରିଥିବ, କେହି ସେବକ ତାକୁ କହିଦେଲେ ଆମେ ଠାକୁର ଏଠି ଠାକୁର ପୋତି ସିଆଡ଼େ। କଳାପାହାଡ଼ ପାରିକୁଦ ଯାଇକରି ତିନି ବିଗ୍ରହଙ୍କୁ ଉଦ୍ଧାର କଲା। ଉଦ୍ଧାର କରିକି ହାତୀ ପିଠିରେ ନ ଦେଇକରି କଲିକତା ନେଇ ପଳେଇଲା। ନେଇକରି କଲିକତାରେ ଗଙ୍ଗା ନଦୀ କୂଳରେ ସେ ବିଗ୍ରହରେ କିରୋସିନ ଢାଳିକି ନିଆଁ ଲଗେଇଦେଲା। ସେ ଯେତେବେଳେ ବିଗ୍ରହ ଯେତେବେଳେ ହୁତୁ ହୁତୁ ହେଇକି ଜଳୁଛି, ସେତେବେଳେ କଳାପାହାଡ଼ ଅନୁଭବ କଲା ତା ପେଟ ଭିତରଟା ଜଳୁଛି। ସେ ସେଇଠି ଆଲ୍ଲା କହି ଚିତ୍କାର କରି ପଡ଼ି ମରିଗଲା। ତା ପୁଅ କ'ଣ କଲା ଯେ ଅଧା ପୋଡ଼ା ସେଇ ମୂର୍ତ୍ତିକୁ, ବିଗ୍ରହକୁ ସେ ଗଙ୍ଗା ନଈକି ଠେଲିଦେଲା। ଗଙ୍ଗା ନଈରେ ପଡ଼ିଲା ପରେ ଥପକି ନିଆଁ ଲିଭିଗଲା। ନିଆଁ ଲିଭି ଯାଇକି ସେ କଡ଼କଡ଼ି ଭାସି ଭାସି ଗଲା।
ସେତେବେଳର ମୂର୍ତ୍ତିକୁ ତାଙ୍କ ପୁଅ ଗଙ୍ଗା ନଦୀରେ ଅର୍ଥାତ୍ ମେଲିଦେଲେ, ବିସର୍ଜନ କଲେ। କିନ୍ତୁ କଳା ପାହାଡ଼ ଯିଏ ଥିଲେ ସୁଲେମାନର ଦୁର୍ଦ୍ଦାନ୍ତ ସେନାପତି, ଏହି ତର୍କ ମଧ୍ୟ ରହିଛି ସେ ଜଣେ ବ୍ରାହ୍ମଣ ଥିଲେ। ପରବର୍ତ୍ତୀ ସମୟରେ ସେ ଯବନ ବା ମୋଗଲ ସମ୍ରାଟ ଯିଏ ଥିଲେ ସୁଲେମାନ, ସେଠାକାର ତାଙ୍କର ବିବାହ ହେଉଛି ଏବଂ ସେ ମଧ୍ୟ ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ପଶ୍ଚାତାପ କରିବା ପରେ ଯେତେବେଳେ ସେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ଧର୍ମକୁ ବା ସେତେବେଳର ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ତାଙ୍କୁ ଆଉ ଅନୁମତି ମିଳୁନାହିଁ। ବିଭିନ୍ନ ସ୍ଥାନରୁ ସେ ଅର୍ଥାତ୍ ଏଭଳି ନକାରାତ୍ମକ ଉତ୍ତର ପାଇବା ପରେ ଶ୍ରୀକ୍ଷେତ୍ର ବା ପୁରୀରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଏଠାକାର ପଣ୍ଡିତମାନେ ମନା କରୁଛନ୍ତି, ଅର୍ଥାତ୍ ସେ ଆଉ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ଏଭଳି ସ୍ଥିତିରେ କ୍ରୋଧାନ୍ୱିତ ହେଉଛନ୍ତି ଏବଂ ଶପଥ ନେଉଛନ୍ତି ଏସବୁ ମନ୍ଦିରକୁ ଭାଙ୍ଗିବା ପାଇଁ। ଏଇ ଯେଉଁ ଦୁର୍ଦ୍ଧର୍ଷ ଚ୍ୟାଲେଞ୍ଜ ତାଙ୍କର ଥିଲା ବା ଏଇଭଳି ଭାବରେ ଆଚରଣ ଥିଲା, ସେ ଦୁଇଥର ପ୍ରଥମରେ ବିଫଳ ହୋଇଛନ୍ତି ପୁରୀକୁ ପ୍ରବେଶ କରିବା ପାଇଁ। ଦ୍ୱିତୀୟ ଥର ଯେତେବେଳେ ମୁକୁନ୍ଦ ଦେବ ବାଲେଶ୍ୱରର ସୋର ନିକଟବର୍ତ୍ତୀ ଗୋହିରା ଟିକିରିଠାରେ, ଅର୍ଥାତ୍ ଗୋହିରା ଟିକିରିଠାରେ ସେ ଲୁହାର ବାଡ଼ ବସାଉଛନ୍ତି ଏବଂ ସେଇଠି ଏକ ଯୁଦ୍ଧ ହେଉଛି। ଏଇ ଯେଉଁ ଯୁଦ୍ଧରେ ପରାସ୍ତ ହେଉଛନ୍ତି ମୁକୁନ୍ଦ ଦେବ, ତାଙ୍କର ମୃତ୍ୟୁ ହେଉଛି, ତାଙ୍କୁ ହତ୍ୟା ମଧ୍ୟ କରାଯାଉଛି। ଏବଂ ସେଇଠି କୁହାଯାଏ, ଆଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ସେଇଥିପାଇଁ ସେଠି କୁହାଯାଇଛି, ଅର୍ଥାତ୍ ଗୋହିରା ଟିକିରିରେ ସେ ଲୁହାର ବାଡ଼କୁ ଭାଙ୍ଗିଛନ୍ତି। ଯେତେବେଳେ ଦ୍ୱିତୀୟ ଥର ସେ ଆସିପାରୁନାହାନ୍ତି ଏବଂ ତୃତୀୟ ଥର ଆସିବାକୁ ଚେଷ୍ଟା କରିଛନ୍ତି, ଏ ସମ୍ପର୍କରେ ସେବକମାନେ ଜାଣିଛନ୍ତି, ମହାପ୍ରଭୁଙ୍କୁ ନେଇ ଛପଲ୍ଲୀ ପାଖରେ ଗୋପନରେ ରଖିଛନ୍ତି। ଏଇ ଯେଉଁ ସ୍ଥିତି ସେହି ସମୟରେ ଥିଲା, ଇଏ ସେତେବେଳେ ଏ ଜାତି ଉପରେ ବଡ଼ ପ୍ରହାର ଥିଲା, ଇଷ୍ଟଦେବଙ୍କ ଉପରେ ବଡ଼ ପ୍ରହାର ଥିଲା। ଏବଂ ସେତେବେଳେ ସେ ଆଶା କରିଥିଲା ଯେ ବିଶେଷ ଭାବରେ କିଭଳି ଭାବରେ ଏଠାକାର ଇଷ୍ଟଦେବଙ୍କୁ ନଷ୍ଟ ପହଞ୍ଚାଇବା ପାଇଁ, ଏଠାକାର ଇଷ୍ଟଦେବଙ୍କ ଉପରେ ଏଭଳି ଭାବରେ ତାର ଚିନ୍ତାଧାରା ଏବଂ ମନ୍ତବ୍ୟ ଥିଲା। କେବଳ କଳା ପାହାଡ଼ ନୁହେଁ, ଅନେକ ସମୟରେ ଭିନ୍ନ ଭିନ୍ନ ସମୟରେ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ ହୋଇଛି ଏବଂ ଏ ଜାତିକୁ ନିଶ୍ଚିହ୍ନ କରିଦେବା ପାଇଁ ପ୍ରୟାସ କରିଛନ୍ତି ବହୁ ସମୟର ବହୁ ମୋଗଲ ସମ୍ରାଟମାନେ, ଯେଉଁମାନେ ସେତେବେଳେ କ୍ଷମତାଶାଳୀ ଥିଲେ। ସେମାନେ ଏଭଳି ଯେଉଁ କଥା ଶ୍ରୀଯୁକ୍ତ ରାଉତ କହୁଥିଲେ ଯେ ଯଦି ସୋମନାଥ ମନ୍ଦିରର ପରିକଳ୍ପନା ବା ସେଠାକାର ଏତେ ବର୍ଣ୍ଣାଢ୍ୟ ହୋଇପାରେ ସମ୍ପତ୍ତି, ଶ୍ରୀମନ୍ଦିରର ସେତେବେଳେ ବ୍ୟାପ୍ତ ଥିଲା, ପରିବ୍ୟାପ୍ତ ଥିଲା ଶ୍ରୀମନ୍ଦିରର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କିତ ବିଭିନ୍ନ ପ୍ରକାରର ବିଷୟ। ତେଣୁ ସ୍ୱାଭାବିକ ଭାବରେ ଶ୍ରୀମନ୍ଦିରର ଯେଉଁ ଲୁଣ୍ଠନ କରିବାର ସେମାନଙ୍କର ଉଦ୍ଦେଶ୍ୟ ଏଇଠି ସାଧିତ ହେବା ନେଇ ସେମାନେ ଆସିଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥ ମଧ୍ୟ ତାଙ୍କର ମତ ଉପସ୍ଥାପନ କରୁଛନ୍ତି, ଆ ଉପରେ ଶୁଣି ନିଅନ୍ତୁ।
କଳା ପାହାଡ଼ ଆକ୍ରମଣ କରିଥିଲା ଏବଂ ଆଇକନୋକ୍ଲାଷ୍ଟ ବା ମୂର୍ତ୍ତିଭଞ୍ଜକ ହିସାବରେ କଳାପାହାଡ଼ ଓଡ଼ିଶାରେ ଗୋଟିଏ କିମ୍ବଦନ୍ତୀର ପୁରୁଷ। ବହୁ ଜାଗାକୁ ସେ ଭାଙ୍ଗିଛି, ବହୁ ଧନରତ୍ନ ଲୁଟି ନେଇଛି, କିନ୍ତୁ ତାର ବିବରଣୀ କିଛି ନାହିଁ। କିନ୍ତୁ ଓଡ଼ିଶାରେ ଅଧିକାଂଶ ସୁନ୍ଦର ମନ୍ଦିର ଭାଙ୍ଗି ଯାଇଛି ଯଦି ସ୍ଥାନୀୟ ଲୋକେ କହନ୍ତି ଯେ ଏହା ହେଉଛି କଳାପାହାଡ଼ର ଧ୍ୱଂସାତ୍ମକ କାର୍ଯ୍ୟ। ବିଚିତ୍ର କଥା ଯେ ଭାର୍ଗବୀ ନଦୀ କୂଳରେ ଏବେ ମଧ୍ୟ ସୁଆଣ୍ଡ ଗାଁ ପାଖରେ ଗୋଟିଏ ଗାଁ ଅଛି, ତା ନାଁ ହେଉଛି କଳାପାହାଡ଼। କିଭଳି ଭାବରେ କଳାପାହାଡ଼କୁ ଏ ଲୋକେ ଦେଖିଥିଲେ, ଅନେକ କାହାଣୀ ତ ଅଛି ଯେ ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆଉ ଗୋଟେ ଅଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ତେଣୁ କଳା ପାହାଡ଼କୁ ନେଇକି ମଧ୍ୟ ଅନେକ ଏଇଭଳି ଭାବରେ କ୍ଷୁଦ୍ର ପଦିକା ମଧ୍ୟ ଆମ ଭିତରେ ପ୍ରଚଳିତ ଅଛି। କଳାପାହାଡ଼ର ଆକ୍ରମଣ ପରେ ତାଙ୍କର ଜଣେ ସେନାପତି ଦନେଇ ବିଦ୍ୟାଧର, ତାଙ୍କର ପୁଅ ରମାଇ ରାଉତରାୟ ସେ ତୋଟମୀ ଗଡ଼ରେ ପ୍ରଶାସକ ଭାବରେ ନିଯୁକ୍ତ ହୋଇଥିଲେ। ଏ ରମାଇ ରାଉତରାୟ ସେ କଳାପାହାଡ଼ର ଆକ୍ରମଣ ଯେତେବେଳେ ତେଲେଙ୍ଗା ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନଙ୍କ ମୃତ୍ୟୁ ଘଟିଲା, କେହି କେହି କହନ୍ତି ଗୋହିରା ଟିକିରି ଠାରେ ଏବଂ ଏପରିକି ସମ୍ବଲପୁରରେ ମଧ୍ୟ ମୁଁ ଦେଖିଛି ସେଠି ଗୋଟିଏ ଅଛି କବର, ତାକୁ ସ୍ଥାନୀୟ ଲୋକମାନେ ମୋତେ କହିଲେ ଇଏ ହେଉଛି କଳାପାହାଡ଼ର କବର, କାରଣ କଳାପାହାଡ଼ ସମ୍ବଲପୁର ଦେଇ ମଧ୍ୟ ଯାଇଥିଲା। ଏ ସମ୍ପର୍କରେ ଶିବପ୍ରସାଦ ଦାସଙ୍କର ସମ୍ବଲପୁର ଇତିହାସରେ ମଧ୍ୟ ବିସ୍ତୃତ ବର୍ଣ୍ଣନା ଅଛି। ସତ୍ୟ ଯାହା ହେଉନା କାହିଁକି, କଳାପାହାଡ଼ ମନ୍ଦିରରୁ ଜଗନ୍ନାଥ ଆଦିଙ୍କର ଦାରବ ମୂର୍ତ୍ତିକୁ ନେଇଗଲା ଏବଂ କୁହାଯାଏ ତାକୁ ସେ ଗଙ୍ଗା କୂଳରେ ପଡ଼ିଲା ଏବଂ ତାପରେ ଅନେକ କିମ୍ବଦନ୍ତୀ ଆସିଛି, ଗଙ୍ଗା କୂଳରେ ପଡ଼ିବା ଫଳରେ ତା ଦେହ ମଧ୍ୟ ଫାଟିଗଲା ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ସେ କିମ୍ବଦନ୍ତୀକି ଯାଉନି। କୌଣସି ଉପାୟରେ ସେ ବ୍ରହ୍ମ ପଦାର୍ଥକୁ ଜଣେ ବିଶର ମହାନ୍ତି ଆଣିଥିଲା, ଆଣିକି ସେ ତ କୁଜଙ୍ଗଗଡ଼ରେ ରଖିଥିଲା। ଯେଉଁ ରମାଇ ରାଉତରାଙ୍କ କଥା କହୁଥିଲି, ସେ ରମାଇ ରାଉତରା ଆସିଲେ ଏବଂ ସେ ରାମଚନ୍ଦ୍ର ଦେବ ନାଁରେ ରାଜା ହେଲେ ଓ ସେ ନା ପୁରୀରେ ରହିଲେ ନା ବାରବାଟୀରେ ରହିଲେ। ସେ କିନ୍ତୁ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଜଗନ୍ନାଥପୁର ନାମକ ଗୋଟିଏ ନୂତନ ରାଜଧାନୀ କରି ସେଇଠାରେ ରାଜକାର୍ଯ୍ୟ ଚଳାଇଲେ। ରାମଚନ୍ଦ୍ର ଦେବ ଜଣେ ଅତି ବିଚକ୍ଷଣ ଏବଂ ଅତି ଭକ୍ତ ରାଜା ଥିଲେ।
ଏ ଥିଲା କଳା ପାହାଡ଼ର କୁତ୍ସିତ କାରନାମା, କଳା ପାହାଡ଼ର ଏଭଳି ଏକ କଳା କାହାଣୀ ଥିଲା। ବିଶେଷ କରି ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରୁଛନ୍ତି ବିଶର ମହାନ୍ତି ଉପରେ। କଳା ପାହାଡ଼ ଯେତେବେଳେ ମହାପ୍ରଭୁଙ୍କର ଦାରବ ମୂର୍ତ୍ତିକୁ ଆଣି ଅଗ୍ନି ସଂଯୋଗ କରୁଛି ଗଙ୍ଗା ନଦୀ କୂଳରେ, ଏବଂ ସେଇଠି ଏ ଅଗ୍ନି ଯେତେବେଳେ ପଡ଼ୁଛନ୍ତି ଗଙ୍ଗାରେ ଏବଂ ଏକ ଜ୍ୟୋତି ସେଠୁ ବାହାରୁଛି। ଏବଂ ବିଶର ମହାନ୍ତି କିଏ, ବିଶର ମହାନ୍ତି କେଉଁଠୁ ଆସିଲେ, କିଭଳି ଭାବରେ ତାଙ୍କୁ ଦାରୁ ମିଳିଲେ ଏବଂ ଦାରୁଠାରୁ ସେ କିଭଳି ଭାବରେ ବ୍ରହ୍ମ ସଂଗ୍ରହ କଲେ ଏବଂ ସେ ତାକୁ କିଭଳି ଭାବରେ ଗଡ଼ କୁଜଙ୍ଗକୁ ଆଣିଲେ ବା ଗଡ଼ କୁଜଙ୍ଗରେ ତାକୁ ପ୍ରତିଷ୍ଠା କରାଇଲେ ଏବଂ ସେଠୁ ପୁଣି ଶ୍ରୀମନ୍ଦିରକୁ କେମିତି ଯାଆନ୍ତି, ଏଇଠି ଆସୁଛି ବିଶର ମହାନ୍ତିଙ୍କ କଥା। ଏଇଠି ମାଦଳାପାଞ୍ଜି ଲେଖୁଛନ୍ତି, ଯେତେବେଳେ କଳା ପାହାଡ଼ ଆକ୍ରମଣ କଥା ଉଲ୍ଲେଖ କରାଯାଉଛି, ବିଶର ମହାନ୍ତିଙ୍କ ନାଁ ସ୍ୱାଭାବିକ ଭାବରେ ମଧ୍ୟ ଇତିହାସରେ ଲେଖାଯାଉଛି। ବାଲେଶ୍ୱର ଜଣେ ବାସିନ୍ଦା ଥିଲେ ବିଶର ମହାନ୍ତି। 1510ରେ ଯେତେବେଳେ ଶ୍ରୀ ଚୈତନ୍ୟ ପୁରୀ ଆସୁଛନ୍ତି ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ସେ ଧର୍ମରେ ପ୍ରଭାବିତ ହେଉଛନ୍ତି ବିଶର ମହାନ୍ତି। ମହାପ୍ରଭୁଙ୍କର ପ୍ରବଳ ଭକ୍ତି ଏବଂ ଶ୍ରଦ୍ଧା କରୁଥିଲେ ବିଶର। ତାଙ୍କ ନାମ ଜପ କରି ତାଙ୍କର ଦିନ ବିତୁଥିଲା। ସେତେବେଳେ ନୂଆ କରି ତିଆରି ହେଉଥିଲା କଲିକତାର ବନ୍ଦର, ସେଠି ମଧ୍ୟ ସେ କାମ କରୁଥିଲେ ଏବଂ ଏଇଠି ତାଙ୍କର ଅଧିକାଂଶ ସମୟ ବିତୁଥିଲା, ଅର୍ଥାତ୍ ବିଶେଷ ଭାବରେ ପୁରୀରେ ମହାପ୍ରଭୁଙ୍କର ନାମ ଜପ କରି ସେ ନିଜକୁ ଧନ୍ୟ ମନେ କରୁଥିଲେ। ଏହି ସମୟରେ ଶୁଣିଲେ କଳା ପାହାଡ଼ର ଆକ୍ରମଣ କଥା। ଦୁଇ ଦୁଇ ଥର କଳା ପାହାଡ଼ ଯେତେବେଳେ ଆକ୍ରମଣ କରି ବିଫଳତା ପାଇଛି, ତୃତୀୟ ଥର ସେ ହାତୀ ପିଠିରେ ବସେଇ ପୁରା ଜାତିକୁ ଦେଖେଇ ମହାପ୍ରଭୁଙ୍କୁ ନେଇକି ଯାଇଛି। ଏହି ସମୟରେ ବିଶର ମହାନ୍ତି ସହିପାରିନାହାନ୍ତି, ଗୁପ୍ତଚର ଭାବରେ ତା ପଛେ ପଛେ ଯାଇଛନ୍ତି, ଅର୍ଥାତ୍ ବାଲେଶ୍ୱର ଦେଇ ସେ ବଙ୍ଗକୁ ଯାଇଛନ୍ତି, ବଙ୍ଗ କୂଳକୁ ଯାଇଛନ୍ତି ଏବଂ ସେଇଠି ସେ ଦେଖିଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବରେ କଳା ପାହାଡ଼ ଅତି ଅର୍ଥାତ୍ ନିଷ୍ଠୁର ଭାବରେ କାର୍ଯ୍ୟ କରୁଛି। ଏବଂ ତା ପରବର୍ତ୍ତୀ ସମୟରେ ବିଶର ମହାନ୍ତି ସେଇଠୁ ମହାପ୍ରଭୁଙ୍କର ଯେଉଁ ଅର୍ଦ୍ଧଦଗ୍ଧ କାଷ୍ଠ ଯାହା ଅଗ୍ନିସଂଯୋଗ କରିଥିଲା ସେତେବେଳେ କଳା ପାହାଡ଼, ତାକୁ ଉଦ୍ଧାର କରୁଛନ୍ତି ଗଙ୍ଗା କୂଳରୁ। ଗଙ୍ଗା କୂଳରୁ ଗୋଟିଏ ଦାରୁ ମୂର୍ତ୍ତି, ଦାରୁଙ୍କର ଦରପୋଡ଼ା କାଷ୍ଠକୁ ଆଣି ସେଥିରୁ ସେ ସଂଗ୍ରହ କରୁଛନ୍ତି ବ୍ରହ୍ମ, ଅତ୍ୟନ୍ତ ଜାଜଲ୍ୟମାନ ବ୍ରହ୍ମକୁ ସେ ରଖୁଛନ୍ତି। ଅର୍ଥାତ୍ ସେ ଯେହେତୁ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ, ବୈଷ୍ଣବର ପ୍ରଚାରକ ଥିଲେ, ସେ ଦୃଷ୍ଟିରୁ ତାଙ୍କ ହାତରେ ସବୁବେଳେ ଏକ ମୃଦଙ୍ଗ ରହୁଥିଲା, ଯାହାକୁ ଆମେ ଖୋଳ ବୋଲି ମଧ୍ୟ କହିଥାଉ। ମୃଦଙ୍ଗର ତାଳେ ତାଳେ ମହାପ୍ରଭୁଙ୍କର ନାମ କୀର୍ତ୍ତନ ସେ କରୁଥିଲେ। ଏବଂ ଯେହେତୁ ସେତେବେଳେ ଚାରିପିଟି ସୈନ୍ୟ ସାମନ୍ତ ଥିଲେ, ସମସ୍ତେ କେତେବେଳେ ବି ତାଙ୍କ ଉପରେ ଆକ୍ରମଣ କରିପାରନ୍ତି ଏବଂ ସେପଟେ କଳା ପାହାଡ଼ର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସେ ପାଇଛନ୍ତି। ତେଣୁ ଗୁପ୍ତ ଭାବରେ ସମ୍ପୃକ୍ତ ମହାପ୍ରଭୁଙ୍କର ସ୍ୱୟଂ ଦାରବ ମୂର୍ତ୍ତିଙ୍କର ବ୍ରହ୍ମକୁ ଆଣି ଲୁଚାଉଛନ୍ତି। କେଉଁଠି ନା ମୃଦଙ୍ଗ ଭିତରେ। ମୃଦଙ୍ଗ ଭିତରେ ଲୁଚାଉଛନ୍ତି ସେ ସିଧାସଳଖ ଗଙ୍ଗା କୂଳରୁ ଆଣି ଏବଂ ଚାଲିଛନ୍ତି। ମାସାଧିକ କାଳ ଚାଲି ଚାଲି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସମୁଦ୍ରରେ ଆସିଛନ୍ତି, ଚାନ୍ଦବାଲିରେ ପହଞ୍ଚନ୍ତି। ସେତେବେଳେ ବନ୍ଦର ଥିଲା ଚାନ୍ଦବାଲିରେ। ସେଇଠି ଏକ ହାତ ଡଙ୍ଗା ଭରସାରେ ଆଗକୁ ବଢ଼ି ଚାଲିଲେ। ସମ୍ପୂର୍ଣ୍ଣ ହେନ୍ତାଳ ବଣ, ଜନବସତି କେଉଁଠି ବି ନାହିଁ। କୁଞ୍ଜବନର ଭ୍ରମ ସୃଷ୍ଟି କରୁଥିବାରୁ ନାଁ ହେଲା ତାର କୁଞ୍ଜବନ, ଅର୍ଥାତ୍ କୁଜଙ୍ଗ। କୁଞ୍ଜବନରେ ଭ୍ରମ ସୃଷ୍ଟି କରୁଥିଲା କାହିଁକି ନା ହେନ୍ତାଳ ବଣ, ଜନବସତି ନାହିଁ। ତେଣୁ ମହାପ୍ରଭୁଙ୍କୁ ଧରି ସେ ଯେତେବେଳେ ଚାଲିଛନ୍ତି ଅତ୍ୟନ୍ତ କଷ୍ଟ ଅନୁଭବ କରିଛନ୍ତି ଏବଂ ସେ ଚାହିଁଛନ୍ତି ଏ ଜାତିର ଇଷ୍ଟ ଦେବଙ୍କୁ ପୁନଶ୍ଚ ଆଣିବେ। ସେ ଚାହିଁଛନ୍ତି କୂଳ ଦେବତାଙ୍କୁ ନେଇ ଫେରି ଆସିବେ ଏବଂ ଯେଉଁଠି ସେ ପହଞ୍ଚିଛନ୍ତି ତାର ନାଁ ହେଇଛି କୁଜଙ୍ଗ, ସେଇଠି ସେ ଅବସ୍ଥାନ କରୁଛନ୍ତି। ଏ ସମ୍ପର୍କରେ ମଧ୍ୟ ଡାକ୍ତର ଦାମୋଦର ରାଉତ ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ସେତେବେଳକୁ ଏ ବିଶର ମହାନ୍ତି ଯିଏ କଲିକତା ବନ୍ଦର ଆରମ୍ଭ ହେଇଛି, ହୁଗୁଳି ନଈକି ଖୋଲିକିରି କଲିକତା ବନ୍ଦର ହେଇଛି। ବଙ୍ଗଳାରେ କେହି ଜାଣିନଥିଲେ, ଆମର ଚାନ୍ଦବାଲି ବନ୍ଦର ଥିଲା, ଏଠି ବନ୍ଦର ଥିଲା। ତେଣୁ ଇଏ ବନ୍ଦର ଆମର ବନ୍ଦ ହେଇଗଲା ପରେ ସେଇଠି ଯାଇକରି ଇଏ ସବୁ ଡକ୍ ୱାର୍କର ଥିଲେ। ଆମର ଶ୍ରୀ ଭେଣ୍ଡର ଥିଲେ, ଆମର ଯେ ଏଲ୍ I Parija chief secretary ଥିଲେ, ତାଙ୍କ ଶ୍ୱଶୁର ଫାଲ୍ଗୁନି ଦାସ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ, ତାଙ୍କର ବଡ଼ ବାପା। ଏଇମାନେ ଓଡ଼ିଆ ଷ୍ଟିଭେଡର ଗଲେ, ତେଣୁ ଓଡ଼ିଆ ଡକ୍ ୱାର୍କର ସେଠି ଗଲେ। ବୈଷ୍ଣବ ମହାନ୍ତି, ବିଶର ମହାନ୍ତି ତାଙ୍କ ଭିତରେ ଜଣେ। ବିଶର ମହାନ୍ତି ଏଠି ଯେତେବେଳେ ଶ୍ରୀଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କଲେ, ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ଜଗନ୍ନାଥଙ୍କର ପରମ ଭକ୍ତ। ସେ ଶୁଣିଥିଲା ଲୋକ ମୁଖରୁ ଯେ ପଠାଣ କଳା ପାହାଡ଼ ଯାଇଛି, ଏଥର ଆମ ଜଗନ୍ନାଥଙ୍କୁ ନେଇ ଆସିବ। ତେଣୁ ସେ ବାଟରେ କିଛି ବାଟରେ ଜଗିଥିଲା। ଯେତେବେଳେ ଦେଖିଲା ନିଆଁ ଏପରି ଏତେ ନିଆଁରେ ପଡ଼ିଗଲେ, ନଈରେ ଭାସିଗଲେ, ସିଏ ଆଉ କିଛି ନ ଚାହିଁକିରି ସେ କଡ଼ କରି ଚାଲିଲା। କିଛି ବାଟ ଗଲା ପରେ ଦେଖିଲା, ପଛକୁ ଚାହିଁଲା, ଆଉ ପଠାଣ ସୈନ୍ୟମାନେ ଦେଖାଯାଉନାହାନ୍ତି। ତେଣୁ ନଈରେ ପଶିକିରି ସେ ଅଧା ପୋଡ଼ା ବିଗ୍ରହକୁ ଆଣିଲା। ସେ ତ କାଠରେ ତିଆରି ହେଇଛି, ତାକୁ ଖୋଲିଦେଲା ବେଳକୁ ତା ଦେହରୁ ପବିତ୍ର ବ୍ରହ୍ମଟି ବାହାରିଲା। ସେ ବ୍ରହ୍ମଟି ଉଦ୍ଧାର କରିକିରି କାଳେ ପଠାଣ କିଏ ଜାଣିବେ, ଗୋଟେ ନିତାଇ ଗୌର ରାଧେଶ୍ୟାମ, ସେତେବେଳେ ବୈଷ୍ଣବ ଧର୍ମ, ସେ ଗୋଟେ ମୃଦଙ୍ଗ ଭିତରେ ତାକୁ ରଖିକିରି ନିତାଇ ଗୌର ରାଧେଶ୍ୟାମ କରିକି ଖେତିରପୁର ଡକ୍ କଲା। ସେଠୁ ଆସିକି ଚାନ୍ଦବାଲିରେ ବନ୍ଦରକୁ ଓହ୍ଲେଇଲା। ଓହ୍ଲେଇକିରି ଗୋଟେ ଦେଶୀ ଡଙ୍ଗାରେ, କୁଲି ଡଙ୍ଗାରେ ମୃଦଙ୍ଗ ଟିକେ ଥୋଇ ଦେଇକିରି ଧ୍ୟାନରେ ବସିଲା। ବିଶର ମହାନ୍ତିକି ଠାକୁର କହିଲେ, ସେ ହେନ୍ତାଳ ବଣ ତ ପରିବେଶକୁ ଦେଖିକିରି କହିଲେ, ଇଏ ଜାଗାଟି କୁଞ୍ଜବନ ଭଳି ହେଇଛି, ତୁ ପର୍ଣ୍ଣ କୁଟୀର କରି ମୋତେ ଏଠି ସ୍ଥାପନ କର, ମୁଁ ଅବସ୍ଥାନ କରିବି, ବିହାର କରିବି। ତେଣୁ ସେ ଗଛରୁ ଓହ୍ଲେଇଲା, ସେ ଝଟା ଫଟା ଗୋଟେଇକିରି, ଜଙ୍ଗଲ ଝଟା କୁଟା ଗୋଟେ ଝୁମ୍ପୁଡ଼ି ଘର କଲା, ତାକୁ ଗୋଟେ ଭାଡ଼ି ତିଆରି କଲା। ସେ ମୃଦଙ୍ଗଟି ସେଇଠି ଧରିକି ଧ୍ୟାନରେ ବସିଲା ପ୍ରାୟ 9 ବର୍ଷରୁ ଅଧିକ, 1568ରୁ 1580 ପର୍ଯ୍ୟନ୍ତ। ସେତେବେଳକୁ ଗଜପତି ହେଇଗଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ସେ ଯେଉଁଦିନ ଅଭିଷେକ ହେଇଛନ୍ତି, ସେଇଦିନ ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ କୁଜଙ୍ଗରେ ଅଛି, ମୋତେ ଆଣେ। ସେଇଠୁ ଲୋକ ମୁଖରୁ ଶୁଣିଲେ ଏଠି 6.5 କୋଶ ଦୂରରେ କୁଜଙ୍ଗ, ସେଇଠି ଯା ଦେଖିବ, ସେଇଠିକି ଯିବାକୁ ବାଟ ନାହିଁ। ସେ ସେଇଠୁ ଫେରିକି ଆସିଲେ। ଆସିକି ଗଜପତି ଯେମିତି ଖବର ଦେଲେ, ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ 60 ଜଣ ନୋଳିଆଙ୍କୁ ନେଇ ସମୁଦ୍ର ପଥରେ ଯାଇ ଗଡ଼କୁଜରେ ପହଞ୍ଚି ବିଗ୍ରହ ଉଦ୍ଧାର କରି ବ୍ରହ୍ମ ଉଦ୍ଧାର କଲେ। ସେ ବ୍ରହ୍ମକୁ ଉଦ୍ଧାର କରି ଆଣିଲା ପରେ ତାକୁ ଖୋର୍ଦ୍ଧା ଜିଲ୍ଲାର ଗଡ଼ବାଣୀରେ ନୂଆ ବିଗ୍ରହ ତିଆରି ହେଲା, ଖୋର୍ଦ୍ଧା ଗଡ଼ରେ ବ୍ରହ୍ମସ୍ଥାପନ ହେଲା, ତାପରେ ଶ୍ରୀମନ୍ଦିରକୁ ଆସିଲେ।
ଅର୍ଥାତ୍ ଇଏ ହେଉଛି 1575 ମସିହାର କଥା, ଯେତେବେଳେ ରାମଚନ୍ଦ୍ର ଦେବ ସିଂହାସନ ଆରୋହଣ କରନ୍ତି। ଯେଉଁ କଥା ଶ୍ରୀଯୁକ୍ତ ରାଉତ କହୁଥିଲେ ଯେ ସେତେବେଳକୁ ତାଙ୍କୁ ସ୍ୱପ୍ନାଦେଶ ହେଉଛି ଏବଂ ମହାପ୍ରଭୁ କହୁଛନ୍ତି, ଅର୍ଥାତ୍ ଗଡ଼ କୁଜଙ୍ଗରେ ସେ ଅବସ୍ଥାନ କରୁଛନ୍ତି, ସେଇଠୁ ତାଙ୍କୁ ଆଣିବା ପାଇଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ ଦାରବ ବିଗ୍ରହଙ୍କର ନୂତନ ଦାରବ ମୂର୍ତ୍ତି ନିର୍ମାଣ କରାଯାଉଛି, ପ୍ରସ୍ତୁତ କରାଯାଉଛି, ତାହା ବି ଖୋର୍ଦ୍ଧାରେ ଗଡ଼ କୁଣ୍ଟୁଣିଆଠାରେ। ଏବଂ ତାପରେ ସେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରକୁ ଏବଂ ଯେଉଁ ଶଙ୍ଖୁଣି ଭୋଗ କୁହାଯାଏ, ଶଙ୍ଖୁଡ଼ି ଭୋଗ, ତା ମଧ୍ୟ କିଛି ମାସ ପରେ ହେଉଛି। ଶାଢ଼ୀ ବନ୍ଧା କାର୍ଯ୍ୟ ମଧ୍ୟ କିଛି ମାସ ପରେ ହେଉଛି, କାରଣ ଏକ ଭୟ ରହିଥିଲା ମନରେ। ଏବଂ ଏଇ ଯେଉଁ ଦୁର୍ଦ୍ଧର୍ଷ ଆକ୍ରମଣ ଥିଲା କଳା ପାହାଡ଼ର, ତାହା ଦୀର୍ଘ ଦିନ ଧରି, ବିଶେଷ ଭାବରେ 9-10 ବର୍ଷ ଧରି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ବାହାରେ ରଖିଥିବା ନେଇ ଯାହା ମାଦଳାପାଞ୍ଜି ଏବଂ ଐତିହାସିକମାନେ ମତ ଦିଅନ୍ତି। ତେବେ ଏଭଳି ସ୍ଥିତିରେ ଡକ୍ଟର ରାଉତ ସେଇଠି ଏକ ମନ୍ଦିର ନିର୍ମାଣ କରିଛନ୍ତି, ଯେଉଁଠି ପ୍ରାରମ୍ଭିକ ପର୍ଯ୍ୟାୟରେ ଯିଏ ବିଶର ମହାନ୍ତି ମହାପ୍ରଭୁଙ୍କର ବ୍ରହ୍ମକୁ ଆଣି ଅବସ୍ଥାନ କରିଥିଲେ। ସେଇଠି ମଧ୍ୟ ଏକ ଆଚମ୍ବିତ ଘଟଣା ସେତେବେଳେ ଘଟିଥିଲା। କ'ଣ ସେ ଘଟଣା, କେତେବେଳେ ହଜାର ହଜାର ଲୋକ ବସିଥିଲେ ଏବଂ କିଭଳି ଭାବରେ ସେଇଠି କ'ଣ ଅଲୌକିକ ଘଟଣା ଘଟିଥିଲା, ଏବଂ ଯେତେବେଳେ ତାଙ୍କର ସିଂହାସନକୁ ସେଇଠି ଖୋଳା ଯାଇଥିଲା, ସେଇଠି ମଧ୍ୟ କିଛି ସୂଚନା ରହିଛି, ସେ ସମ୍ପର୍କରେ ମଧ୍ୟ ଆପଣ ଶୁଣନ୍ତୁ।
1984 ମସିହାରେ ମୁଁ ରାଜନୀତିକୁ ଆସିଲା ପରେ ସେ ଜାଗାକୁ ଯାଇଥିଲି। ଏସବୁ କାହାଣୀ ଶୁଣିଲା ପରେ ସେ ସାଧାରଣ ଲୋକଙ୍କୁ ସେଇଠି ମେଳେଇକରି 56ଟା ଗାଁରୁ 365 ଜଣ ଭକ୍ତ ବଛା ହେଇଛନ୍ତି। ତାଙ୍କର ଗୋଟେ ରେଜିଷ୍ଟର ତିଆରି ହେଇଛି। ଜଣେ ଭକ୍ତ ପ୍ରତିଦିନ ଭକ୍ତ ତାର ଭୋଗ ରାଗ କରି ଯାହା ଲାଗିବ ଦିଅ। ଆଜି ଯାଇ 84 ମସିହାରୁ ଆଜି ଯାଇ କରୁଛନ୍ତି। ତେବେ ଏ କଥା ଚାଲିଥିଲା ବେଳେ 1992 ମସିହାରେ ମୁଁ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ହେଲି, ମୁଁ 35,000 ଟଙ୍କା କେନ୍ଦୁଲିପି ଗ୍ରାଣ୍ଟ ଦେଇଥିଲି ଯେ ସେ ମନ୍ଦିର ତଳିଟାକୁ ସଫା କରିଦେବେ, ଜଙ୍ଗଲ ହେଇଯାଇଛି। ସେ ଗାଁ ଲୋକ ତାକୁ ସଫା କରୁ କରୁ ଯେଉଁଠି ମନ୍ଦିରଟା ଅରିଜିନାଲ ମନ୍ଦିର ଥିଲା, ସେ ସିଂହାସନଟାକୁ ଖୋଳିଲେ। 8 ଫୁଟ ଖୋଲିଲା ପରେ ସେଠୁ 4ଟା କ୍ୟାପସୁଲ୍ ବାହାରିଲା। ଜଗନ୍ନାଥ ବଳଭଦ୍ରଙ୍କର ଯେଉଁଟା ବାହାରିଲା, ସେଠି 3ଟା ଜେମ୍ ଷ୍ଟୋନ୍, ନୀଳ, ନାଲି, ଧଳା, 3ଟା ଜେମ୍ ଷ୍ଟୋନ୍, କ'ଣ ମଣିମୁକ୍ତା ହେରିକା ହେଇଥିବ। ଆଉ ଯେଉଁଟା ସୁଦର୍ଶନଙ୍କ ଆସ୍ଥାନ ତଳୁ ବାହାରିଲା, ଏଇଟା ବିଚିତ୍ର। ସେ କ୍ୟାପସୁଲ୍ ଖୋଲିଲାକୁ ଟିକେ ପାଣି ଅଛି, ତା ଦେହରେ ଡେମ୍ଫ ଲାଗିଥିବା ତୁଳସୀ ପତ୍ର ଅଛି, 4-5ଟା ଧାନ ଅଛି, ଗୋଟେ ପୋହଳା ଅଛି। ଏତେ ବର୍ଷ ହେଲାଣି, 500 ବର୍ଷ ହେଲାଣି, ସେ ତୁଳସୀ ପତ୍ର ତା ରଙ୍ଗ ବଦଳି ନାହିଁ ନା କିଛି ହେଇନି, କିମ୍ବା ଯେଉଁ ଧାନ 5-7ଟା ପଡ଼ିଛି ସେ ଧାନ ବି ଭେଦିନି। ତାକୁ ସେ ଗାଁ ବାଲା ଉଦ୍ଧାର କଲା ପରେ କୁମ୍ଭାର ଘରୁ ନୂଆ ହାଣ୍ଡି ଆଣି, ମାଟି ହାଣ୍ଡି ଆଣି ତା ଭିତରେ ରଖି ପଲ ମଳି ଆସି ପହଞ୍ଚିଲେ ଏଠି ଭୁବନେଶ୍ୱର ମୋ ପାଖରେ। ମୁଁ ଡରିଗଲି, କ'ଣ କରିବି? ମୁଁ ସେଇଠୁ ଡକ୍ଟର ଗୌରୀ କୁମାର ବ୍ରହ୍ମାଙ୍କୁ ଡକେଇଲି। ଗୌରୀ କୁମାର ବ୍ରହ୍ମାଙ୍କର ତ ଅଗାଧ ପାଣ୍ଡିତ୍ୟ, ସିଏ ଆସି ଦେଖିଲା ପରେ ଏସବୁ ବିବୃତ୍ତି କହିଲେ ଏବଂ କହିଲେ ସେଇଠି ମନ୍ଦିର କର। ସେ ମନ୍ଦିରଟା ଆରମ୍ଭ ହେଲା। ମନ୍ଦିର ହେଇକରି ବର୍ତ୍ତମାନ ମନ୍ଦିର ସରିଯାଇଛି। 105 ଫୁଟ ଉଚ୍ଚତା, ବିରାଟ ମନ୍ଦିର ହେଇଛି ସେ ଭଗବାନଙ୍କ ଦୟାରୁ। ତା ଭିତରେ ପାର୍ଶ୍ୱ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମହାଦେବ ମନ୍ଦିର, ମହାବୀର ମନ୍ଦିର, ସବୁ ମନ୍ଦିର ତିଆରି ହେଇଛି ଏବଂ ସେ ମନ୍ଦିର ସମ୍ପୂର୍ଣ୍ଣ ହେଇକରି ବର୍ତ୍ତମାନ ହେଉଛି। ମୁଁ ଆସି ଯେଉଁଠୁ ତାପରେ କର୍ମ ସରିଲା ପରେ ମୁଁ ଆସିଲି ସେ ଷ୍ଟେଜ୍ ଉପରେ ଯାଇ ଗୌରୀ କୁମାର ବ୍ରହ୍ମାଙ୍କ ଡାହାଣ କଡ଼ରେ ବସିଛି। 2-4 ମିନିଟ୍ ବସିଛି, ଗୋଟେ ସଦ୍ୟଜାତ ଛେଳି ଛୁଆ 3-4 ହଜାର ଲୋକଙ୍କୁ ଟପିକି କେମିତି ଆସିଲା, ଆଉ ସେ ଖଟ ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିକରି ସେ ଷ୍ଟେଜ୍ ଉପରେ କ'ଣ କଲା, ଗୋଟେ ତ୍ରିଭୁବନୀ ଠାଣିରେ ନାଚି ଯାଇକରି ମୋର ଏ ଜଙ୍ଘ ଉପରେ ବସି ପଡ଼ିଲା। ଆଖି ପିଛୁଳାକେ ବସିଲା, ପୁଣି ମାରିକି ପୁଣି ଚାଲିଗଲା। କେହି ତାକୁ ଅଟକେଇଲେନି। ମୋର ମଧ୍ୟ ମନରେ ଧାରଣା କିଛି ନାହିଁ, ଗୋଟେ ହେଇଥିବ କ'ଣ ଛେଳି ଛୁଆଟା ଆସିଥିଲା। କିନ୍ତୁ କିଛି ସମୟ ପରେ ଚାହିଁଲା ବେଳକୁ ଡକ୍ଟର ଗୌରୀ କୁମାର ବ୍ରହ୍ମାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ତାପରେ ସିଏ ତ ଛିଡ଼ା ହେଇକରି ଭାଷଣ ଦେଲେ, ଘଣ୍ଟେ 38 ମିନିଟ୍ ଭାଷଣ ଦେଲେ ଜଗନ୍ନାଥ ସଂସ୍କୃତି ଉପରେ। ସେଇ ସଂସ୍କୃତ ଭାଷଣ ଦେଲାବେଳେ ସେ ଉଦାହରଣ ଦେଲେ, କେଉଁ ସାଲରେ ଗୁଜୁରାଟରେ ଅମୁକ ସାଲରେ ଏମିତି ଜଗନ୍ନାଥ ଗୋଟେ ଗର୍ଭିଣୀ ଗାଈ ବେଶରେ ଏମିତି ଆସିଥିଲେ, ବନାରସରେ ଅମୁକ ଜାଗାରେ ଅମୁକ ଏମିତି ହେଇଥିଲା, ବିଭିନ୍ନ ଉଦାହରଣ ଦେଇକି। ଆଉ ଏଠି ଯେତେବେଳେ ଯେଉଁ ଛେଳି ଛୁଆଟି ଆସିଲା, ସେ ସାଧାରଣ ଛେଳି ଛୁଆ ନୁହଁ, ସେ ମହାପ୍ରଭୁଙ୍କୁ ଯେଉଁ ଆହ୍ୱାନ କରାଗଲା ସେ ତାକୁ ଗ୍ରହଣ କରିଛନ୍ତି।
ଏ ହେଉଛି ମହାପ୍ରଭୁଙ୍କର ଲୀଳା ଏବଂ ମହାପ୍ରଭୁଙ୍କର ଅଲୌକିକ କାହାଣୀରୁ ଅନ୍ୟତମ।
ବିଶର ମହାନ୍ତି, ମାଦଳାପାଞ୍ଜିରେ ଉଲ୍ଲେଖ ରହିଛି ତାଙ୍କ ନାଁ। ସେ ସମ୍ରାଟ ନୁହନ୍ତି, ସେ ଗଜପତି ନୁହନ୍ତି, ସେ ସେନାପତି ନୁହନ୍ତି, କିନ୍ତୁ ବିଶର ମହାନ୍ତି ମହାପ୍ରଭୁଙ୍କର ଜଣେ ପରମ ପୂଜ୍ୟ ସେବକ, ମହାପ୍ରଭୁଙ୍କୁ ଅତ୍ୟନ୍ତ ଶ୍ରଦ୍ଧା, ସମ୍ମାନ ଏବଂ ପୂଜା କରୁଥିବା ଜଣେ ଶ୍ରଦ୍ଧାଳୁ। ଯେଭଳି ଭକ୍ତ ସାଲବେଗ, ଯେଭଳି ବନ୍ଧୁ ମହାନ୍ତି, ଯେଭଳି ଦାସିଆ ବାହୁରୀ, ସେ ମଧ୍ୟ ସେମିତି ବିଶର ମହାନ୍ତି। ପଞ୍ଚଦଶ ଶତାବ୍ଦୀରେ କୁହାଯାଏ, ଅନେକ ସମୟରେ ଚର୍ଚ୍ଚା ରହିଛି ଯେ ସେ ହିଁ ଯଦି ବ୍ରହ୍ମଙ୍କୁ ସେତେବେଳେ ଆଣିନଥାନ୍ତେ, ଏ ଜାତିର ଇଷ୍ଟଦେବ ଆଜି ଆମେ ଭିନ୍ନ ରୂପରେ ତାଙ୍କୁ ପାଇଥାନ୍ତେ। ଏହି ସମ୍ପର୍କରେ ମଧ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ତାଙ୍କର ମତ ଉପସ୍ଥାପନ କରିଛନ୍ତି ଦାରବ ମୂର୍ତ୍ତି ସମ୍ପର୍କରେ।
ଉକାରଂ ଅଧରସ୍ତଥା ମକାରଂ ମୌଳିଦେଶେ ଚ ନାଦବିନ୍ଦୁ ପ୍ରକର୍ତ୍ତିତା ଏଷୋ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମಂ। ସେ ଓଙ୍କାର ମୂର୍ତ୍ତିଟିଏ ତା ଭିତରେ ପ୍ରତୀକାତ୍ମିକ ଭାବରେ ଦାରୁରେ ଚିତ୍ର କଲେ ଏବଂ ସେ ଓଙ୍କାର ରୂପରେ ପ୍ରକଟ ହେଲେ। ସେ ହେଉଛନ୍ତି ବ୍ରହ୍ମଙ୍କର ପବିତ୍ର ପ୍ରତୀକାତ୍ମିକ ବିଗ୍ରହ। ଓମ୍ ଏକାକ୍ଷର ଇତି ବ୍ରହ୍ମ। ଏହି ବିଚାରଧାରାକୁ ଯାହାଂ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାରମ, ଯାହା ଯେ କି ସମସ୍ତ ବେଦର ସାର ହେଉଛନ୍ତି ପ୍ରଣବ ଓଙ୍କାର ବସ୍ତୁ। ସେ ଓଙ୍କାରଙ୍କୁ ସେ ଚିତ୍ର କଲେ, ଓଙ୍କାର ରୂପରେ ସେ ପ୍ରକଟ ହେଲେ, ଓଙ୍କାର ରୂପରେ ସେ ବିରାଜମାନ କଲେ। ତେଣୁ ଭଗବାନ ଜଗନ୍ନାଥ ଏପରି ବିଗ୍ରହ, ସେ ସାକ୍ଷାତ ବ୍ରହ୍ମମୟ ବିଗ୍ରହ। ସେଇଥିପାଇଁ ହିଁ ମହାଦାରୁରେ ଯେଉଁ ଦାରୁ, ଯାହାକି ଯେତେବେଳେ ମହାଦାରୁଙ୍କର ଅନ୍ୱେଷଣ କରାଯାଏ, ସେ ଦାରୁ ଯେତେବେଳେ ମଳୟ ପବନ ଯେତେବେଳେ ସେ ଦାରୁ ବୃକ୍ଷରେ ସଂଯୋଗ ହୁଏ, ସେ ଦାରୁ ମହାପବିତ୍ର ଗନ୍ଧ ତରୁ ରୂପରେ ପ୍ରକଟ ହେଇଥାଏ।
ମହାଦାରୁ କିଭଳି ଭାବରେ ହୁଏ, ପଣ୍ଡିତ ରଥ ଶର୍ମା ତାକୁ ଉପସ୍ଥାପନ କରୁଥିଲେ। ସେ ପରମ ବ୍ରହ୍ମ ସ୍ୱୟ ଦିବ୍ୟମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ହେଉଛି ତାଙ୍କର ବୈଶିଷ୍ଟ୍ୟ, ଏ ହେଉଛି ତାଙ୍କର ଲୀଳା ଏବଂ ଏ ହେଉଛି ବିଶର ମହାନ୍ତିଙ୍କ ଭଳି ଶ୍ରଦ୍ଧାଳୁଙ୍କ ପ୍ରତି ମହାପ୍ରଭୁଙ୍କର ଆଶୀର୍ବାଦ। ଇ ଥିଲା କିୟଦଂଶ ଶ୍ରୀଜଗନ୍ନାଥ ସଂସ୍କୃତି ଇତିହାସର, ସଂସ୍କୃତି ଗବେଷଣାର କିୟଦଂଶ ମାତ୍ର। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ କିଛି ନୂଆ ତଥ୍ୟ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀଜୀଉଙ୍କୁ ସମ୍ପର୍କରେ। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।